ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ ବଡ଼ଗାଁ ପଡ଼ିଆରେ ବିଜୁ ପଟ୍ଟନାୟକ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଅନ୍ତିମ ପ୍ରତିଯୋଗିତା ୟୁପିକେ ଏଫ୍ସି ଓ ଡୁପା ଏଫ୍ସି ମଧ୍ୟରେ ଖେଳ ହୋଇଥିଲା। ଡୁପା ଏଫ୍ସି 1-0 ଗୋଲରେ ବିଜୟୀ ଲାଭ କରିଥିଲା। ଉଦଯାପିତ ମ୍ୟାଚ୍ରେ ମୁଖ୍ୟ ଅତିଥି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ସାଂସଦ ପ୍ରତିନିଧି ଟୁନା ଦାସ, ମୁଖ୍ୟବକ୍ତା ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ବାଲିଗୁଡ଼ା ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ, ବାଟାଗୁଡ଼ା ସରପଞ୍ଚ ପ୍ରତାପ ମଲ୍ଲିକ, ସିନ୍ଦ୍ରିଗାଁ ସରପଞ୍ଚ ରଘୁନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳିମାନେ ଅତିଥିଙ୍କୁ ପରିଚୟ ପ୍ରଦାନ କରିବା ପରେ ଖେଳ ଆରମ୍ଭ ହୋଇଥିଲା। ଅତିଥିଙ୍କ ଦ୍ୱାରା ବିଜୟୀ ହୋଇଥିବା ପ୍ରତିଯୋଗୀଙ୍କୁ ଟ୍ରଫି ସହ 15,000 ଟଙ୍କା ଦିଆଯାଇଥିଲା। ଆଗକୁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ ସହ ଗୋଟିଏ ଘର ଓ ନଳକୂପ ନିର୍ମାଣ କରିବା ପାଇଁ ମୁଖ୍ୟ ଅତିଥି ଘୋଷଣା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିବା ସମସ୍ତ ଯୁବକଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ତିମ ପ୍ରତିଯୋଗିତା ନିହାର ରଞ୍ଜନ ନାୟକ ପରିଚାଳନା କରିଥିଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, the news Utkal.